ପିପିଲି ମଇଦାନରେ ଏବେ ଚାଲିଛି ଜୋରଦାର ପ୍ରଚାର। ଆଜି ବିଜେପି ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ ଜୋରସୋରରେ ପ୍ରଚାର କରିଛନ୍ତି। ଗାଡ଼ିରେ ବୁଲି ଜନସାଧାରଣଙ୍କୁ ବିଜେପି ପ୍ରାର୍ଥୀ ଆର୍ଷିତ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବିଜେପି ଏକମାତ୍ର ଦଳ ଯିଏ ଲୋକଙ୍କ ପାଇଁ କାମ କରେ, ଆଉ ସେଥିପାଇଁ ସାରା ଦେଶର ଲୋକ ନରେନ୍ଦ୍ର ମୋଦି ସରକାରଙ୍କୁ ବିଶ୍ୱାସ କରନ୍ତି। ପିପିଲିରେ ପରିବର୍ତ୍ତନ ହେଲେ ଲୋକଙ୍କ ବହୁ ଅଧୁରା କାମ ପୂରଣ କରାଯିବ। ପିପିଲିବାସୀ ସବୁବେଳେ ଠକାମିରେ ପଡ଼ିଯାଆନ୍ତି, ଆଉ ଚଳିତ ଥର ସେମାନେ ବିଜେପିକୁ ବିଶ୍ୱାସ ରଖି ଭୋଟ ଦେଲେ ବହୁ ଜନହିତକର କାମ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଧର୍ମେନ୍ଦ୍ର ବିରାଟ ଶୋଭାଯାତ୍ରା କରି ରାଲି କରିଥିଲେ। ହଜାର ହଜାର ସମର୍ଥକଙ୍କ ସହ ବହୁ ନେତା ରାଲିରେ ଯୋଗ ଦେଇଥିଲେ। Bureau report, BBM TV.